ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର କିଛି MCQ ରଖିଛି। ଆଶା କରୁଛି ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଇଜି କ୍ୱେଶ୍ଚନ୍ ଅଛି, ସେଣ୍ଟେନ୍ସକୁ ଲିଙ୍କିଂ କରେଇକି ଟ୍ରାଏ କରିବେ ସବୁତକ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ। ଆଉ ଯେଉଁମାନଙ୍କର ଇଂଲିଶ ବନୁନି, ତ ଚ୍ୟାନେଲରେ ଥରେ ଭିଜିଟ୍ କରିକି ସବୁତକ ପ୍ଲେଲିଷ୍ଟରେ ଇଂଲିଶରେ ଯାହା ବି ପଡ଼ିଛି ଥରେ ଚେକ୍ କରନ୍ତୁ, ସବୁତକ ଇଜିଲି ବୁଝିପାରିବେ। ଫଣ୍ଡାମେଣ୍ଟାଲି ସବୁତକ ବୁଝିବା ପାଇଁ ଚେଷ୍ଟା କରୁଛି। ମ୍ୟାକ୍ସିମମ୍ ପିଲାଙ୍କର ଇଂଲିଶ ବନିଲାଣି, ଡେଲି ମୋତେ ସେମାନେ ମେସେଜ କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଭାଇ ଦେଖିକି ଆପଣଙ୍କର ଇଂଲିଶ ବନୁଛି ମୋ ଦ୍ୱାରା। ତ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଡେଲି ଭିଡ଼ିଓ ଆଣୁଛି। ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ଗୋଟେ କଥା ହେଲା, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ସଲ୍ଭ କରିବାର ଗୋଟେ ଟ୍ରିକ୍ ରହୁଛି। ଓକେ, ଟ୍ରିକ୍ ହେଲା କ'ଣ? ଦେଖନ୍ତୁ, ଯଦି ଯାହାର ରିଡ଼ିଂ ସ୍କିଲ୍ ଭଲ ଅଛି, ସେମାନେ ତ ସଲ୍ଭ କରିକି ପଳେଇବେ, ତାଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ଆଉ ଯେଉଁମାନଙ୍କର ରିଡ଼ିଂ ସ୍କିଲ୍ ଭଲ ନାହିଁ, ଗ୍ରାମାଟିକାଲ ଭଲ ଅଛି, ସେମାନେ ଗ୍ରାମାଟିକାଲି ନଲେଜ ୟୁଜ୍ କରନ୍ତୁ। ମାନେ ଭର୍ବ ପରେ କ'ଣ ଆସିବ, ଆଡ଼ଭର୍ବ ପରେ କ'ଣ ଆସିବ, ସବଜେକ୍ଟ ପରେ କ'ଣ ଆସିବ, ତାକୁ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଥାର୍ଡ଼ ହେଉଛି ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଫୋର୍ଥ ହେଉଛି ଆପଣଙ୍କ ପେୟାର ବନାନ୍ତୁ। ମାନେ ବି ପରେ ସି ଆସୁଛି କି? ଯଦି ବି ପରେ ସି ଆସୁଛି, ଅପସନ୍ରେ ଖୋଜନ୍ତୁ ବି ପରେ ସି କେଉଁଟା ହେଇପାରିବ। ଆଶା କରୁଛି ସମସ୍ତେ ବୁଝିପାରିଲେ ସବୁ କିଛି। ମୁଁ କିଛି କିଛି ଟ୍ରିକ୍ ଆପଣଙ୍କୁ କହିବି, ଆପଣ ନିଜେ ଥରେ ଟ୍ରାଏ କରନ୍ତୁ, ଆଉ ସବୁ ତ କୋଶ୍ଚିନ୍ ଆପଣଙ୍କର ବନିବା କଥା ବନିବ। ତ ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଟିକେ ଜଲ୍ଦି କହିବା ପାଇଁ ଚେଷ୍ଟା କରିବି, ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରିବେ। ଅଦରୱାଇଜ ସବୁ ତ କୋଶ୍ଚିନ୍ ବୁଝିଲା ବେଳକୁ ଆପଣଙ୍କୁ ଘଣ୍ଟାଟେ ବି ଲାଗିଯାଇପାରେ, ବଟ୍ ମୁଁ ଜଲ୍ଦି ହିଁ ସାରିଦେବି ଭିଡ଼ିଓଟାକୁ। ଟେନସନ୍ ନିଅନ୍ତୁନି, ଆପଣ ବୁଝିପାରିବେ। ଓକେ, ଏରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇପାରିବ, ସମସ୍ତେ ନିଜେ ଜାଣିପାରୁଛନ୍ତି। I wanted to tell her, ମୁଁ କହିବା ପାଇଁ ତାକୁ ଚାହୁଁଛି। ବି ହେବ ନାହିଁ, not two କେବେ ହେବନି, not listen ବି ହେବ ନାହିଁ। ଓକେ, ଡି ତ ହେବାର ଚାନ୍ସେସ୍ ନାହିଁ। ବଟ୍ରୁ ଏନେ ସେଣ୍ଟେନ୍ସ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ଏରୁ ମୁଁ ଷ୍ଟାର୍ଟ କରିବି, ବଟ୍ ସେଣ୍ଟେନ୍ସକୁ ଲିଙ୍କିଂ ବର୍ତ୍ତମାନ କେମିତି କରୁଛି ଦେଖନ୍ତୁ। I wanted to tell her, ମୁଁ ତାକୁ କହିବା ପାଇଁ ଚାହୁଁଛି। ଓକେ, not listen ତ କେବେ ହେବ ହିଁ ନାହିଁ। ଓକେ, କାରଣ ସେଣ୍ଟେନ୍ସର ସେନ୍ସ ହିଁ ଦେଉନି। ବଟ୍ ଦେଖିପାରୁଥିବେ, I wanted to tell her not to talk to him, ମୁଁ ତାକୁ କହିବା ପାଇଁ ଚାହୁଁଛି ତା ସହିତ କଥା ହେବା ଦରକାର ନାହିଁ, ବଟ୍ ସେ ମୋ କଥା ଶୁଣିଲା ନାହିଁ। ମାନେ but she would not listen to me. କାରଣ କେତେ ଇଜିଲି ମୁଁ ପାଇଗଲି, ଏ ପରେ ପାଇଗଲି ବି। କାରଣ I wanted to tell her not to talk to him, ମାନେ ମୁଁ ତାକୁ କହିବା ପାଇଁ ଚାହୁଁଛି ତା ସହିତ କଥା ହେବା ଦରକାର ନାହିଁ। ଓକେ, କିନ୍ତୁ ସେ ଶୁଣିଲା ନାହିଁ ମୋ କଥା, ତ ଓବିୟସଲି ବଟ୍ ସି ଉଡ୍ ନଟ୍ରୁ ଡିରୁ ଷ୍ଟାର୍ଟ ହେଇଯିବ। ଓକେ, ଆଉ ଗୋଟେ କ'ଣ ହେଲା? ସି, ତାମାନେ ଏ ବି ଡି ସି ଆପଣଙ୍କର ପଳେଇ ଆସିଲା। ଓକେ, ତ ଯେଉଁମାନେ ସେନ୍ସକୁ ଲଗେଇକି ଯାଇଥିବେ, ତ ଓବିୟସଲି ଅପସନ୍ ବିକୁ ମାରିକି ଯାଇଥିବେ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଲେ, ବୁଝିପାରିଲେନି? କିଛି ଟେନସନ୍ ନାହିଁ, ମୁଁ ସେକେଣ୍ଡ ସେଣ୍ଟେନ୍ସରେ ଆପଣଙ୍କୁ ବୁଝେଇଦେବି। କେତେ ଇଜି ସେଣ୍ଟେନ୍ସ ଅଛି ଦେଖିପାରୁଥିବେ। ଓକେ, ସେକେଣ୍ଡ ସେଣ୍ଟେନ୍ସରେ ମ୍ୟାକ୍ସିମମ୍ ପିଲା ଅପସନ୍ କେଉଁଟା ପିକ୍ କରିଛନ୍ତି? ବହୁତ ହି ବଢ଼ିଆ କଥା, ଯେଉଁଟା ପିକ୍ କରିଛନ୍ତି ସେଟା ଠିକ୍ ହିଁ ଥିବ। ଓକେ, ମୁଁ ଥରେ ସେଣ୍ଟେନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ଓକେ, ସାଇନ୍ସ ହେଇପାରେ, ସାଇନ୍ସରୁ ଷ୍ଟାର୍ଟ ହେଇପାରେ, it's ବେଷ୍ଟରୁ ହେବ ହିଁ ନାହିଁ, is simply ତ ହେବ ନାହିଁ, ଦ କମନ୍ ସେନ୍ସ ଆର୍ଟରୁ ବି ହେଇପାରେ। ବଟ୍ ସେଣ୍ଟେନ୍ସ ଥରେ ପିକ୍ କଲେ ମୋତେ କ'ଣ ଲାଗୁଛି, ଥରେ ସେନ୍ସକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ସାଇନ୍ସରୁ ଷ୍ଟାର୍ଟ ହେଇପାରିବ, science. Okay, science is simply ହେଇପାରିବ, ସାଇନ୍ସ ସିଙ୍ଗୁଲାର ଅଛି, ତା ପାଇଁ ମୁଁ ସିଙ୍ଗୁଲାର ଲଗେଇକି ଯିବି। ସାଇନ୍ସ is simply ମାନେ ଆପଣଙ୍କର ସି ପରେ ବି ଆସିପାରେ। ଓକେ, ତ ସି ପରେ କେଉଁଠି ଅଛି ବି ଚେକ୍ କରିଦିଅନ୍ତୁ, ଅପସନ୍ 4 ଥିଲା, ବାକି ସବୁ ତ କାଟି ଦିଅନ୍ତୁ। କେତେ ଇଜିଲି ମୁଁ ଦୁଇଟା ପେୟାର ପାଇଲି। କ'ଣ ପାଇଲି? ସି ପରେ ବି ପାଇଲି। ବାକି ଅପସନ୍ ଖୋଜିଲି କେଉଁଠି ସି ବି ଅଛି, ଲଗେଇ ଦେଇକି ପଳେଇଲି। ଆଉ କେଉଁଥିରେ ନଥିଲା ଦେଖିବେ, ସି ବି ଏଠି ନାହିଁ, ଏଠି ବି ସି ବି ନାହିଁ, ସି ବି ନାହିଁ, ଓନ୍ଲି ଅପସନ୍ 4 ଥିଲା। ବୁଝିପାରିଲେନି? କିଛି ଟେନସନ୍ ନାହିଁ, ଆଗକୁ ଆହୁରି ବୁଝିବା। ଏତେ ଗୁଡ଼ିଏ ସେଣ୍ଟେନ୍ସ ରଖିଛି କ'ଣ ପାଇଁ? ଆପଣଙ୍କୁ କେବଳ ବୁଝିବା ପାଇଁ ହିଁ ରଖିଛି। ଓକେ, ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇଦେଲେ, ବହୁତ ବଢ଼ିଆ କଥା। ଓକେ, ସେଣ୍ଟେନ୍ସ ସମସ୍ତଙ୍କୁ ଲାଗୁଛି 10 ଇଏରୁ ଷ୍ଟାର୍ଟ ହେବ, ତ ମୁଁ ବି ସେଇଠୁ ହିଁ ଷ୍ଟାର୍ଟ କରିବି, ମୁଁ କାହିଁ ଅଲଗା ଷ୍ଟାର୍ଟ କରିବି? ଓକେ, ସେଇଠୁ ଆମେ ଷ୍ଟାର୍ଟ କରିବା। Okay, the CEO, okay, of making decision ହେବାର ନାହିଁ, the CEO of making the right decision ହେଇପାରେ, ବଟ୍ ଏଠି ସେନ୍ସ ଦେଖିବା ଆଉ କ'ଣ ହେଇପାରୁଛି। The CEO was not scared, CEO ଡରନ୍ତି ନାହିଁ ଅଫ୍ ମେକିଂ ଡିସିସନ୍, କ'ଣ ପାଇଁ? Of making right decision. CEO କେବେ ଡରିବେ ନାହିଁ, କ'ଣ ପାଇଁ? ମେକିଂ ଅଫ୍ ରାଇଟ୍ ଡିସିସନ୍। ତାମାନେ ଏ ପରେ ମୁଁ ସି କୁ ଆଣିଲି ହେରି, ମୋତେ ସିକ୍ୱେନ୍ସ ଭାଇ ଠିକ୍ ଲାଗିଲା, ଆପଣଙ୍କୁ କ'ଣ ଲାଗିଲା ମୁଁ ଜାଣିନି। ଏ ପରେ ସି ଆସିବା କଥା ଆସିବ, କେଉଁଥିରେ ଅଛି ଅପସନ୍ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ ଭାଇ, ଏ ପରେ ସି ଓନ୍ଲି ଅପସନ୍ କେଉଁଥିରେ ଅଛି ଦେଖିପାରୁଥିବେ, 3 ଅଛି, 3 ମାରିକି ପଳେଇବା। କେତେ ଇଜି ଥିଲା ନା? କେବଳ ଗୋଟେ ଲିଙ୍କିଂ କଲି ଏ କୁ ସି, ମୋତେ ଏ କୁ ସି ଠିକ୍ ଲାଗିଲା। ଏ ଦେଖିପାରିବେ, the CEO was not scared of making the right decision, ତାପରେ ବି ଆସୁଛି, ବି ଆସୁଛି, ଦେଖିପାରୁଥିବେ ଏ ସି ବି ଡି ଅଛି। ତ ସମସ୍ତେ ସେନ୍ସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଦୟାକରି ଆକୁ ଟ୍ରାନ୍ସଲେଟ୍ କରିବା ପାଇଁ ଯେତିକି ପାରୁଛନ୍ତି ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ଏମିତି ନାହିଁ ଯେ ଇଂଲିଶ ସବୁ ତ ବସି ଟ୍ରାନ୍ସଲେଟ୍ କରନ୍ତୁ, ଆଉ ଆକୁ କନଫ୍ୟୁଜ୍ କେବେ ହୁଅନ୍ତୁ ନାହିଁ, କେଉଁଟା ପରେ କେଉଁଟା ଆସିବ ଲିଙ୍କିଂ ଖୋଜନ୍ତୁ, ସେତିକି ସଫିସିଏଣ୍ଟ। ଆ ଉପରେ ଆପଣଙ୍କୁ ପୁରା ମହାଭାରତ ପଢ଼ିବା ଦରକାର ନାହିଁ, ବାସ୍ ନର୍ମାଲ ଯେତିକି ଜାଣିବା କଥା ସେତିକି ଜାଣନ୍ତୁ, ସେତିକିରେ କୋଶ୍ଚିନ୍ ସଲ୍ଭ ହେଇଯିବ। ମୁଁ ଯଦି ଚାହିଁଲେ ଆକୁ ଏଇନେ ବର୍ତ୍ତମାନ ଆପଣ ଅପସନ୍ ଏ ସହିତ ସି ବି ମ୍ୟାଚ୍ କରିଥାନ୍ତି, ଅପସନ୍ ଡି ସହିତ ମ୍ୟାଚ୍ କରିଥାନ୍ତି, ବଟ୍ ଏଇଟା କରିକି ଆପଣଙ୍କୁ କିଛି ଭ୍ୟାଲୁ ବେସ୍ ଆପଣଙ୍କୁ କିଛି ମିଳିବ ନାହିଁ। ବଟ୍ ସେଣ୍ଟେନ୍ସର ସେନ୍ସକୁ ବୁଝନ୍ତୁ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଶୀ କିଛି ଏକ୍ସପେକ୍ଟ କରନ୍ତୁନି ଯେ ମୁଁ ଆପଣଙ୍କୁ ପୁରା ଏ ଟୁ ଜେଡ୍ ସବୁ ତ କହିବି, ଇଚ୍ ୱାର୍ଡ଼ର ମିନିଂ କହିବି, ସେମିତି ନୁହଁ, ଆପଣ ନିଜେ ବୁଝିବା ପାଇଁ ପଡ଼ିବ। 4 ନମ୍ବର କୋଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ବନିଯାଇଥିବ, ବହୁତ ବଢ଼ିଆ କଥା ୟାର। 4 ନମ୍ବର କୋଶ୍ଚିନ୍ ଯେତେବେଳେ ମୁଁ ପଢ଼ୁଛି, ଓକେ ଠିକ୍ ଅଛି, ସି ୱଣ୍ଡର୍ଡ if, ତ ମୁଁ ସି ୱଣ୍ଡର୍ଡ ଇଫ୍ରୁ ହିଁ ଷ୍ଟାର୍ଟ କରିବି, ଆଉ କିଛି ମୁଁ ଷ୍ଟାର୍ଟ କରିବି ନାହିଁ। ଓକେ।
ତ ଦେଖିବା, ଷ୍ଟାର୍ଟ କରିବା। ଅପସନ୍ ଏ ମୁଁ ପିକ୍ କଲି, କାରଣ ୱାର୍କ ହାର୍ଡ଼ରୁ ହେବ ନାହିଁ, ହି ଉଡ୍ ଏଭରୁ ହେଇପାରେ, ବଟ୍ ତାକୁ ପିକ୍ କରିନି। ବର୍ତ୍ତମାନ ଅପସନ୍ ଏ କୁ ମୁଁ ଷ୍ଟାର୍ଟିଂ ପିକ୍ କରିଛି, ମୋତେ ଲାଗୁଛି ସେ ହେଇପାରେ। ବିକଜ୍ରୁ ବି ଷ୍ଟାର୍ଟ ହେବା ଦରକାର ନାହିଁ। ତାମାନେ ଅପସନ୍ ଯେଉଁଠି ଆପଣଙ୍କର କ'ଣ ଅଛି, ଏ ଅଛି, ତାକୁ ପିକ୍ କରନ୍ତୁ, ଡିକୁ କାଟନ୍ତୁ। ଭାଇ, ତିନିଟା ଆଗରେ ଅଛି ଭାଇ, ତିନିଟା ଆଗରେ ହେଲେ ଭାଇ ବହୁତ ଟେନସନ୍ ଲାଗେ, କନଫ୍ୟୁଜ୍ ବି ଲାଗେ, ଭାଇ କେମିତି ଆଗକୁ ମୁଁ ସଲ୍ଭ କରିବି। ଠିକ୍ ଅଛି, ସେଣ୍ଟେନ୍ସ ଥରେ ପଢ଼ିବା। She wondered if work hard possible ନୁହଁ ଚାନ୍ସେସ୍, ମାନେ ଏ ପରେ ବି ଆସିବାର କୌଣସି ଚାନ୍ସେସ୍ ନାହିଁ, କାଟି ଦିଅନ୍ତୁ। ତ ବି ବି କଟିଲା, ଓନ୍ଲି ଅପସନ୍ ସି ହିଁ ରହିଲା। କେତେ ଇଜିଲି ମୁଁ ପିକ୍ କରିଦେଲି ନା? ଏ ପରେ ଆପଣଙ୍କର ଅପସନ୍ ସି ହିଁ ଆସୁଛି। ଥରେ ପଢ଼ିକି ସେଣ୍ଟେନ୍ସ ବୁଝିଯାଆନ୍ତୁ। She wondered if he would, ମାନେ ହି ଉଡ୍ ଏଭର, ତାପରେ ଦେଖିପାରିବେ ବି ହିଁ ଅଛି, work hard for a living because he was so rich, okay. ଆପଣ ଜାଣିଛନ୍ତି ସମସ୍ତେ ଡିଟା କେଉଁଥିରେ ଆସିବ? ଲାଷ୍ଟରେ ଆସିବ। ଆଉ ଗୋଟେ ଟ୍ରିକ୍ ହେଉଛି ଡିଟା ଲାଷ୍ଟରେ ଆସିବ। ଥରେ ଚେକ୍ କରନ୍ତୁ, ଏ ଫାଷ୍ଟରେ ଆସିବ, ଡି ଲାଷ୍ଟରେ ଆସିବ। ଡି କେଉଁଥିରେ ଅଛି ଦେଖିପାରୁଥିବେ, ଏ ଫାଷ୍ଟ ଆଉ ଡି ଲାଷ୍ଟ ଏଇଥିରେ ଅଛି, ଆଉ ଏରେ ବି ଥିଲା। ଥରେ ସେଣ୍ଟେନ୍ସ ସିକ୍ୱେନ୍ସ ପଢ଼ିଲେ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି ସେଇଟା ଲଗେଇ ଦେଇକି ପଳେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ସେଣ୍ଟେନ୍ସ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସିକ୍ୱେନ୍ସକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର କୋଶ୍ଚିନ୍ ବନିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇପାରିବେ। ଠିକ୍ ଅଛି, ସେଣ୍ଟେନ୍ସ ବର୍ତ୍ତମାନ ପଢ଼ିବି। ଓକେ, She danced with joy ହେଇପାରେ କି? ହେଇପାରେ ଭାଇ, ଆକୁ ରଖିଥାଅ, ବ୍ୟାକଅପ୍ରେ ରଖିଥାଅ। Okay, that she has topped, okay, that she has top ମାନେ ସେ ଟପ୍ କରିଛି କେଉଁଥିରେ? ଗୋଟେ ବୋର୍ଡ଼ ଏକ୍ଜାମ୍ ହେଇଥିବ, ଦ ବୋର୍ଡ଼ ଏକ୍ଜାମିନେସନ୍। ତା ମାନେ ସେଣ୍ଟେନ୍ସକୁ ଲିଙ୍କ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା। ଓକେ, ଆଉ କିଛି ନାହିଁ, ଆମେ କ'ଣ କରିବା? ସେଣ୍ଟେନ୍ସକୁ ଲିଙ୍କ କରିବା ପାଇଁ ଚେଷ୍ଟା କରିବା। ଓକେ, ସି ଥରେ ପଢ଼ନ୍ତୁ। When C found out, ସେ କ'ଣ କଲା? When she found out that she had topped, ତା ମାନେ ଦେଖିପାରୁଥିବେ ସି ପରେ ମୁଁ ବି କୁ ଲିଙ୍କ କରିଦେଲି। କ'ଣ କଲି? ସି ପରେ ବି କୁ ଲିଙ୍କ କରିଦେଲି ଇଜିଲି, କାରଣ ମୁଁ ଯେତେବେଳେ ଖୋଜିବା ପାଇଁ ପାଇଲି ଯେ ମୁଁ ଟପ୍ କରିଛି କେଉଁଥିରେ? ଏକ୍ଜାମ୍ରେ। That she had topped the board examination ଲଗେଇ ପାରିବେ। ବୋର୍ଡ଼ ଏକ୍ଜାମ୍ ଲଗେଇଲେ ନା, ତ ଓବିୟସଲି ଡି ବି ପଳେଇ ଆସିଲା। CBD ଖୋଜି ଦିଅନ୍ତୁ ଆନ୍ସର, CBD ଖୋଜି ଦିଅନ୍ତୁ ଆନ୍ସର କେଉଁଥିରେ ଅଛି? ଅପସନ୍ ଦେଖିପାରୁଥିବେ, CBD ନାହିଁ, CBD ନାହିଁ, ଅପସନ୍ 3 ଥିଲା ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ମାରିକି ଯାଇଥିବେ। ଆଉ ବେଶୀ କିଛି ଏକ୍ସପେକ୍ଟ କରନ୍ତୁନି, ମୁଁ ଆଦେହରେ ଆଉ ଆପଣଙ୍କୁ କିଛି ଟ୍ରିକ୍ ବତେଇବି। ବାସ୍ ଏତିକି ମନେ ରଖନ୍ତୁ, ଲିଙ୍କିଂ କରି କରି ଚାଲନ୍ତୁ, ଆପଣଙ୍କର ବନିବା କଥା ବନିବ। 6 ନମ୍ବର କ୍ୱେଶ୍ଚିନ୍, କେତେ ଛୋଟିଆ ସେଣ୍ଟେନ୍ସ ରଖୁଛି, ଆପଣ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଲାଗେ 6 ନମ୍ବର କ୍ୱେଶ୍ଚିନ୍ ବନିଯାଇଛି। ଓକେ, ଥରେ ମୁଁ ଆପଣଙ୍କ ସେଣ୍ଟେନ୍ସ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ସେଣ୍ଟେନ୍ସ ଷ୍ଟାର୍ଟ କରିବେ ତାହେଲେ ସି ୱାଜ୍ ୱାସିଂ। ଆରେ ଭାଇ, ସେଇଠୁ ଷ୍ଟାର୍ଟ ହେଇପାରିବ, ଫରୁ ନୁହଁ, ଫରୁ ନୁହଁ, ଦ୍ୟାଟ୍ ତ କୌଣସି ଏଇନେ କଞ୍ଜକ୍ସନ୍ କଥା ଉଠୁନି, ତ ଓବିୟସଲି ଏ ହିଁ ଥିବ। ଭାଇ, ଏ ୱାନ୍ ଅଛି, ଟୁରେ ଅଛି, ଥ୍ରୀ ଅଛି, ଗଲି ଭାଇ, ଫସିଗଲି ୟାର। ତାପରେ ଖୋଜିବା ପାଇଁ ପଡ଼ିବ ସେକେଣ୍ଡ ସେଣ୍ଟେନ୍ସ ଆପଣଙ୍କର କ'ଣ ବନୁଛି। ଠିକ୍ ଅଛି, ଥରେ ପଢ଼ିବା। She was washing for her, okay, for something, okay, ହେଇପାରେ। ତ ମାନେ ଡି କୁ କାଟ। ଓକେ, ତ ଅପସନ୍ ଭାଇ ବିରେ ହିଁ ସବୁତକ ଅଛି। ଓକେ, ଆଉ ଥରେ ସେଣ୍ଟେନ୍ସକୁ ପଢ଼ିବା, ଆଗକୁ ଲିଙ୍କିଂ କରିବା। She was washing for something, okay, obviously she ସଫା କରୁଛି କ'ଣ କିଛି ଜିନିଷ, for something, okay, that was not good for her. Obviously sentence ପାଇଗଲି କ'ଣ? She was washing for something, okay, that was not good for her, okay, D ସହିତ ବି। ଆଶା କରୁଛି ଭାଇ ଏଇ ଲିଙ୍କ ତ ସମସ୍ତେ କରିକି ଯାଇଥିବେ, କାରଣ ସେଣ୍ଟେନ୍ସର ସିକ୍ୱେନ୍ସ ଅନୁସାରେ ଆଉ ଲିଙ୍କ କରି କରି ପଳେଇଲି। A C D B option 3 ଥିଲା। ଆଶା କରୁଛି ଆଉ 1 ଆଉ 2 ମାରିନଥିବେ। ଅପସନ୍ 3 ଯେଉଁମାନେ ମାରିକି ଯାଇଥିବେ ସେମାନଙ୍କର ରାଇଟ୍ ଆନ୍ସର, ସେମାନେ ଠିକ୍ ରହିଲା। ଏତିକି ବୁଝେଇ ପାରୁଛି ସେଣ୍ଟେନ୍ସରେ, ଆଶା କରୁଛି ଏତିକିରେ ସମସ୍ତେ ବୁଝିପାରୁଥିବେ, ଆଉ ବେଶୀ କିଛି ବୁଝିବା ବି ଦରକାର ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଆନ୍ସର ଦେଇ ଦେଇଛନ୍ତି। ଥରେ ମୁଁ ସେଣ୍ଟେନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବି। I was certain, ଠିକ୍ ଅଛି, I was certain start ହେଇପାରିବ। ଦ ମ୍ୟାନେଜମେଣ୍ଟ ମିଟିଂ ହେଇପାରେ, ବଟ୍ ଏବେ ପିକ୍ କରିବେ। ବିରୁ କେବେ ଷ୍ଟାର୍ଟ ହେବନି, that B start ହେଇପାରିବ ନାହିଁ। ଯଦି that start ହେଇପାରିବ ଆମେ ଆକୁ କାଟିଦେବା। ଓକେ, ଏରୁ ହେଇପାରେ, ନହେଲେ ବିରୁ ହେଇପାରେ। ତ ଭାଇ କିନ୍ତୁ ଜଣାପଡ଼ୁଛି ମୋତେ କ'ଣ ବିରୁ ହେବନି, ଏରୁ ହିଁ ତିନିଟା ଅଛି, ମାନେ ଏରୁ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଓକେ, ସେଣ୍ଟେନ୍ସ ଥରେ ଷ୍ଟାର୍ଟ କରିବି, ଥରେ ପଢ଼ିବା ପାଇଁ ଚେଷ୍ଟା କରିବି। Okay, I was certain, okay, I was certain ପରେ କ'ଣ ପିକ୍ କରିବି? I was certain that subordinate would, okay, ମାନେ ଅପସନ୍ ଏ ପରେ ମୋତେ ଡି ଲିଙ୍କ କରୁଛି, ଆଉ କିଛି ଲିଙ୍କିଂ କରୁନି। I was certain the management ହେଇପାରିବନି, I was certain be allowed ହେଇପାରିବନି। ଓକେ, ଡି କୁ ପିକ୍ କଲି। ଓକେ, ତ ଥରେ ସେଣ୍ଟେନ୍ସ ପଢ଼ନ୍ତୁ। ଯେଉଁମାନେ ଲିଙ୍କିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଥିଲି ଆପଣ ଏ ପରେ ଡି ଆସିଲା, ବଟ୍ ମୁଁ ଯଦି ଡାଇରେକ୍ଟ ଡି କୁ ଧରୁଛି, ତାପରେ କ'ଣ ଆସିବ ମୁଁ ତାକୁ ପିକ୍ କରିକି ଆନ୍ସର କରିବି। Okay, that subordinate would not be allowed ହୁଏ ନା, ଉଡ୍ not be allowed ମାନେ ଆପଣ ଦେଖିପାରୁଥିବେ ଉଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ, ତାମାନେ ଡି ସହିତ ସି ଥିବା କଥା ଥିବ। ମାନେ ଡି ସି ପେୟାର ଖୋଜନ୍ତୁ କେଉଁଥିରେ ଅଛି। ଏରେ ଅଛି, କାଟନ୍ତୁ, ଆକୁ କାଟନ୍ତୁ, ଆକୁ କାଟନ୍ତୁ। ଓନ୍ଲି ଆପଣଙ୍କର ଏ ୱାନ୍ ହେଇପାରେ, ନହେଲେ ଥ୍ରୀ ହେଇପାରେ। ବଟ୍ ମୁଁ ଆପଣଙ୍କୁ କହିଦେଇଛି କ'ଣ ଏ ପରେ ଡି ଆସିବ, ତ ଅପସନ୍ ଏ କୁ କାଟନ୍ତୁ, ଅପସନ୍ 3 ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ରାଇଟ୍ ଆନ୍ସର 3 ମାରିକି ଯାଇଥିବେ। ଏତିକି ବୁଝେଇଲି, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଥରେ ଆନ୍ସର ଦେବା ପାଇଁ ବି ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ହିଁ ଦେଇସାରିଲେଣି। କ'ଣ ଦେଇସାରିଲେଣି? ଓକେ, ଠିକ୍ ଅଛି, ସମସ୍ତେ ବୁଝିଗଲେ ଆନ୍ସର। ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଆନ୍ସର ଦେବା ପାଇଁ ଚେଷ୍ଟା କରୁଛି, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। The managing director, okay, managing director ପରେ ଆମେ କ'ଣ ହେଲ୍ପିଂ ଭର୍ବଟି ଆଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ତାପରେ ଚାନ୍ସେସ୍ ଥାଏ, ମ୍ୟାକ୍ସିମମ୍ ଚାନ୍ସେସ୍ ଆପଣଙ୍କ ହେଲ୍ପିଂ ଭର୍ବ ଆସିବାର। Okay, the managing director is in ହେବ ହିଁ ନାହିଁ। ମ୍ୟାନେଜିଂ ଡାଇରେକ୍ଟର ଇନ୍ କେବେ ହୁଏ କି ନା? Okay, the managing director was not interested ହେଇପାରେ। ମ୍ୟାନେଜିଂ ଡାଇରେକ୍ଟର ଇଣ୍ଟରେଷ୍ଟେଡ୍ ହେଲା ହିଁ ନାହିଁ। ତ ଏ ପରେ ସିକୁ ପିକ୍ କରିକି ମାରିକି ପଳାନ୍ତୁ, ବାକି କିଛି ଭାବନ୍ତୁ ହିଁ ନାହିଁ। ଓକେ, ତ କେଉଁଥିରେ ଅଛି? ଏରେ ନାହିଁ, ଏ ପରେ ସି, ବିରେ ନାହିଁ, ଅପସନ୍ ତିନିରେ ଥିଲା। କେତେ ଇଜିଲି ମୁଁ ପାଇଗଲି। ଚାରି ବି ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ଦେଖନ୍ତୁ, ଏତିକି ବୁଝିବାରେ ଭାଇ ମୁଁ ଏତେ ହାଲିଆ ହେଇସାରିଲାଣି, ମାନେ ମୋତେ ପ୍ରତି ମୁମେଣ୍ଟରେ ପାଣି ଦରକାର ହେଉଛି। ଅଲରେଡ଼ି କହିଲା ବେଳକୁ ତଣ୍ଟି ଶୁଖିଛି, ଏତେ ଜୋରରେ କହିବା ପାଇଁ ପଡ଼ୁଛି ଆଉ ଏତେ ଜିନିଷକୁ ଡିପ୍ଲି ବୁଝିବା ପାଇଁ ପଡ଼ୁଛି। ୟାଠୁ ଭାଇ ଡିପ୍ଲି ମୁଁ ବୁଝି ହିଁ ପାରିବି ନାହିଁ। ଆଶା କରୁଛି ଏତିକିରେ ବୁଝିପାରୁଥିବେ। ଓକେ, 9 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆ ପରେ ଲଗେଇବାର ଅଛି ବାଇ ଡିଫାଇନିଂ ଆୱାର ବେଷ୍ଟ ପରେ ଆପଣ ସେଣ୍ଟେନ୍ସକୁ ଲିଙ୍କିଂ କରିବା ଷ୍ଟାର୍ଟ କରିବେ। ଆଶା କରୁଛି ସମସ୍ତେ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ଜଣ ଆନ୍ସର ଦେଇପାରୁଛନ୍ତି। ଓକେ, ଠିକ୍ ଅଛି, ଥରେ ସେଣ୍ଟେନ୍ସ ମୁଁ ପଢ଼ିଲି, by defining our best. Okay, best ପରେ ମୁଁ କ'ଣ ଯାଇପାରିବି? ଥରେ ସେଣ୍ଟେନ୍ସକୁ ପିକ୍ କରିବି। ଓକେ, ଏ ଟାସ୍କ ହେବ ହିଁ ନାହିଁ। I defining our best, a task sense କିଛି ଦେଉଛି? କିଛି ହିଁ ଦେଉନି। ସେକେଣ୍ଡ ଥରେ ଚେଷ୍ଟା କରିବା। ମିୟରଲି ପୁଟ୍, ଓକେ, ହେଇପାରେ ନାହିଁ, କେବେ ହେଇପାରିବନି, ତାପରେ ଭର୍ବ ଆସିବ ନାହିଁ। ଆଜ୍ ଦ ଥିଙ୍ଗ ହେଇପାରିବ। By defining our best as the thing we did not when we, okay, ତାମାନେ ଆପଣଙ୍କର ସି ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଠିକ୍ ଅଛି, ଯଦି ସି ଆସୁଛି ତ କେଉଁଟା ଅପସନ୍ ବନିଲା ଦେଖିପାରୁଥିବେ। ଓକେ, ଡିକୁ କାଟନ୍ତୁ ଭାଇ, ଗୋଟେ ହିଁ ଥିଲା। ଆପଣଙ୍କ ରାଇଟ୍ ଆନ୍ସର୍ କେଉଁଟା? କେବଳ ଟୁ ହିଁ ଥିଲା, ଆଉ କେଉଁଥିରେ ନଥିଲା, because ଆଉ କୌଣସି ସେନ୍ସ ହିଁ ଦେଉନି। ଓକେ, ଦେଖିପାରୁଥିବେ। ଥରେ ଚେକ୍ କରିବା ଆଗକୁ କ'ଣ ବନୁଛି। Okay, by defining our best as the thing we decided, okay, we did when we merely put. ଦେଖିପାରୁଥିବେ, we ପରେ ଆପଣଙ୍କର କ'ଣ ଆସିବ? ଭର୍ବ ଆସିବା କଥା ଆସିବ। ତ ଭର୍ବ କେଉଁଥିରେ ଅଛି ଦେଖିପାରୁଥିବେ, ପୁଟ୍ ଅଛି। ପୁଟ୍ ଅଛି ମାନେ ମିୟରଲି ପୁଟ୍। ଅପସନ୍ ସି ପରେ ବି ଆସିବ। ଅପସନ୍ ଟୁ ହିଁ ରାଇଟ୍ ଆନ୍ସର୍ ଥିଲା। ଆଶା କରୁଛି ସମସ୍ତେ ଆନ୍ସର୍ ମାରି ଯାଇଥିବେ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଦେଖିପାରୁଥିବେ, I have been sharing rugs, ତା ମାନେ ଦେଖିପାରୁଥିବେ ପଜେସନକୁ ଆସିଲା। ପଜେସନ ମାନେ ନିଜର, ତାପରେ ନାଉନ୍ ଆସିବା କଥା ଆସିବ। କ'ଣ ଆସିବ? ନାଉନ୍ ଆସିବା କଥା ଆସିବ। ତ ପୁଣି ପଜେସନ କେବେ ଆସିବ ହିଁ ନାହିଁ, କାଟି ଦିଅନ୍ତୁ। ବଟ୍ ତ କେବେ ଆସିବ ନାହିଁ। ଓକେ, ତାପରେ ଡି ବି ଆସିବ ନାହିଁ। ତାମାନେ ଓବିୟସଲି କେଉଁଟା ଆସିବ? ଅପସନ୍ ଏ ରାଇଟ୍ ଆନ୍ସର୍ ଆସିବ। ତ ଦେଖିପାରୁଥିବେ, ଏଇଥିରେ ଅଛି ଆପଣଙ୍କର ୱାନ୍ ଅଛି ଆଉ ଫୋର୍ ଅଛି। ଓକେ, ତ ବର୍ତ୍ତମାନ ଆମେ ସେକେଣ୍ଡ ଆଉ ଥାର୍ଡ଼କୁ କାଟିଦେବା। Okay, production curve for a long time. ତୁମେ ଦେଖିପାରୁଥିବେ, production curve for a long time କ'ଣ ହେଇପାରିଛି ଦେଖିପାରୁଥିବେ। Production, okay, production curve for a long time କ'ଣ ହେଇଛି ଥରେ ଚେକ୍ କରନ୍ତୁ। What actually happening? Okay, but I realize that it doesn't, okay, doesn't କ'ଣ ହେଇଛି? ଡଜଣ୍ଟ ସେ ଆପଣଙ୍କର ଚେଞ୍ଜ କରିକି ଡଜଣ୍ଟ ଏକ୍ସପ୍ଲେନ୍ କରିପାରୁନି। ତାମାନେ ସି ପରେ ଡି ଆସିବ। ଡଜଣ୍ଟ ଏକ୍ସପ୍ଲେନ୍, ତାମାନେ ସି ପରେ ଡି ପକ୍କା ଆସିବ। ଖୋଜନ୍ତୁ ବର୍ତ୍ତମାନ। ଆପଣଙ୍କର ଏଇଟା ଥିଲା ଆଉ ଏଇଟା ଥିଲା। ବର୍ତ୍ତମାନ ଆମେ ଚେକ୍ କରିବା ସି ପରେ ଡି କୋଉଟା ଅଛି। ଅପସନ୍ ଏରେ ହିଁ ଅଛି। ସରି, ସି ପରେ ଡି, ସି ପରେ ଡି ଦେଖିପାରୁଥିବେ। ସି ପରେ ଡି ଭାଇ ଦୁଇଟା ଜାଗାରେ ଆପଣ ଦେଖିପାରୁଥିବେ, ଅପସନ୍ ଏକରେ ଅଛି ଆଉ ଚାରିରେ ବି ଅଛି। ଓକେ, ତ ଅପସନ୍ ଏକ ଆଉ ଚାରି ଆପଣଙ୍କୁ କନଫ୍ୟୁଜ୍ କରାଉଛି, ବଟ୍ ମନେ ରଖିଥାନ୍ତୁ ଆର ଆନ୍ସର୍ କ'ଣ ହେବ। ଅପସନ୍ ଥରେ ସେଣ୍ଟେନ୍ସ ମୁଁ ପଢ଼ି ଦେଉଛି, ଆପଣ ନିଜେ ଥରେ ପଢ଼ିକି ଚେକ୍ କରିଦିଅନ୍ତୁ। I have been present, okay, production curve for a long time, okay, long time, what actually happening? Okay, production curve for a long time, production curve କ'ଣ ବହୁତ ଟାଇମ୍ ହେଲା, what actually happening, ଯାହା ବି ଘଟୁଛି ସେ ଏକ୍ସପ୍ଲେନ୍ କରିପାରୁନାହାନ୍ତି। ତ ଅବଭିୟସଲି ଅପସନ୍ କ'ଣ ହେବ? ଅପସନ୍ ୱାନ୍ ହେବ, ଡି ହେବ ହିଁ ନାହିଁ। ଆଶା କରୁଛି ସମସ୍ତେ ରାଇଟ୍ ଆନ୍ସର୍ ଦେଇଥିଲେ। ଏତିକି ବୁଝେଇ ପାରିଲି, ଆଠ ଅଧିକ ଭାଇ ମୁଁ ବୁଝେଇ ପାରିବି ନାହିଁ। ଆପଣ ଯେତିକି ଯେଉଁ ଭଳିଆ ସେନ୍ସ ଅଛି ସେମିତି ସେନ୍ସ ଲଗେଇକି ଯିବେ। 11 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। 11ରୁ ଆପଣଙ୍କର 15 ଯାଏଁ ମୁଁ ଆପଣଙ୍କୁ ଆନ୍ସର୍ ଡାଇରେକ୍ଟ କହି କହି ଚାଲିବି। ଓକେ, ଆଶା କରୁଛି ସମସ୍ତେ ଆନ୍ସର୍ ଦେଇଦେଇଥିବେ। ଓକେ, ଥରେ ସେଣ୍ଟେନ୍ସ ପଢ଼ି ଦେଉଛି ତଥାପି। One can not recall any moment, କିଏ ବି ରିକଲ୍ କରିପାରିବ ନାହିଁ। କେଉଁ ମୁମେଣ୍ଟକୁ? ହିଷ୍ଟ୍ରି ମୁମେଣ୍ଟକୁ ରିକଲ୍ କରିପାରିବ ନାହିଁ। ଇନ୍ ୱାର୍ଲଡ ହିଷ୍ଟ୍ରି ମୁମେଣ୍ଟ ତାକୁ ରିକଲ୍ କରିପାରିବ ନାହିଁ। ଓକେ, ତ ଓବିୟସଲି ଅପସନ୍ ଆମେ ଷ୍ଟାର୍ଟ କରିବା, ବିରୁ ଷ୍ଟାର୍ଟ ହେଇପାରିବ, ତ ବି ରାଇଟ୍ ଆନ୍ସର୍। ବାକି ସବୁ ତ କାଟି ଦିଅନ୍ତୁ। ବାକି ଥରେ ଆପଣ ସେଣ୍ଟେନ୍ସ ବି ଇଜିଲି ପଢ଼ିପାରିବେ, ସେଣ୍ଟେନ୍ସକୁ ପଢ଼ିକି ନିଜେ ଆନ୍ସର୍ ବି ଦେଇପାରିବେ। ମୁଁ ଆଉଥରେ ଆପଣଙ୍କୁ ପଢ଼େଇକି କହିଦେଉଛି। ଓକେ, କ'ଣ ହେଇପାରିବ? ୱାନ୍ସ ଜଣେ କିଏ ରିକଲ୍ କରିପାରିବ ନାହିଁ in the world history, world ହିଷ୍ଟ୍ରିକୁ recall କରିପାରିବ ନାହିଁ, because which has gripped, okay, imagine of the entire human race. ତାପରେ ଅଛି ଆପଣଙ୍କର ସେଣ୍ଟେନ୍ସ ପଢ଼ିକି ଥରେ ନିଜେ ଚେକ୍ କରିଦିଅନ୍ତୁ ଭାଇ କ'ଣ ବନିବ, because ବହୁତ କହି କହି ହାଲିଆ ବି ହେଇସାରିଲାଣି। ଓକେ, 12 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। 12 ନମ୍ବର କ୍ୱେଶ୍ଚନ୍ ଇଜି ଅଛି, ସମସ୍ତେ ଆନ୍ସର୍ ଦେଇପାରିବେ। ଓକେ, ଠିକ୍ କହୁଛନ୍ତି ସମସ୍ତେ, ଯେଉଁମାନେ ବି ପିକ୍ କରିଛନ୍ତି ସେମାନେ ରାଇଟ୍ ଆନ୍ସର୍ ରହିଲା। କ'ଣ ପାଇଁ ହେଲା ମୁଁ ଆପଣଙ୍କୁ ବୁଝି ଦେଉଛି। ଏ କ୍ଲାସିକାଲ ଚାଇନିଜ୍ ପେଣ୍ଟିଂ, ସେ କହୁଛି କ୍ଲାସିକାଲ ଚାଇନିଜ୍ ପେଣ୍ଟିଂ, ତାପରେ ଚାଇନିଜ୍ ପେଣ୍ଟିଂ ମାନେ ସିଙ୍ଗୁଲାର ଅଛି, ତ is ଆସିପାରିବ, ତାମାନେ ଅପସନ୍ ବି ହେଇପାରେ। ଓକେ, ଆଜ୍ ଉଡ୍ ହେବ ହିଁ ନାହିଁ, ୱେଷ୍ଟର୍ଣ୍ଣ ଫିଗର ତ ହେବାର ନାହିଁ, ରିପ୍ରେଜେଣ୍ଟ ହେଇପାରେ ଆପଣଙ୍କର ବି ଆଉ ଡି ହେଇପାରେ, ବଟ୍ ମୋଷ୍ଟ ପ୍ରୋବାବଲି କେଉଁଟା ହେଉଛି ଥରେ ଆନ୍ସର୍ ପଢ଼ିଦିଅନ୍ତୁ। A classical Chinese painting is not meant to represent, meant to represent ମାନେ ବି ପରେ ଡି ଲିଙ୍କ ହେଉଛି, ତାକୁ ଆମେ ପିକ୍ କରିକି ଯିବା। ତ ତ ଅପସନ୍ ଆପଣଙ୍କର କେଉଁଥିରେ ଥିଲା ସମସ୍ତେ ଜାଣିପାରିଲେ, ବିରେ ହିଁ ଅଛି, ଆଉ କେଉଁଥିରେ ନାହିଁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଉ ବେଶୀ ଡିପ୍ଲି ବୁଝିବା ପାଇଁ ଚେଷ୍ଟା କରନ୍ତୁନି, ଯେତିକି ଆପଣ ସେନ୍ସ ବନୁଛି ସେତିକିରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। 13 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଦେଇଦେଲେ ବହୁତ ହି ବଢ଼ିଆ କଥା। ଓକେ, ଥରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି, କେଉଁ ଆନ୍ସର ବନୁଛି ଥରେ ବୁଝିବା ପାଇଁ ଚେଷ୍ଟା କରିବା। It is possible that he thinks his, okay, his things job, okay, obviously ଆମେ ସେଣ୍ଟେନ୍ସ ଯେତେବେଳେ ପଢ଼ିବା, it is possible that his thinks his ପରେ ଆପଣଙ୍କ କ'ଣ ଆସିବ? ନାଉନ୍ ହିଁ ଆସିବ, ଆଉ କିଛି ଆସିପାରିବ ନାହିଁ। ଓକେ, ଆଣ୍ଡ ତ କଞ୍ଜକ୍ସନ୍ ଆସିବନି, ଟୁ ଆସିବନି। ଅପସନ୍ ଏ ରାଇଟ୍ ଆନ୍ସର ଥିଲା, ଏରୁ ଷ୍ଟାର୍ଟ ହେଇପାରିବ ସେଣ୍ଟେନ୍ସ। ତ କେଉଁଥିରେ ଅଛି ଦେଖିପାରୁଥିବେ, 1 ଆଉ 5ରେ ଅଛି। ସେଣ୍ଟେନ୍ସ ଥରେ ଆଗକୁ ପଢ଼ିବା। Job is to be a clerk and to read ହବ ହିଁ ନାହିଁ, କାରଣ ଏଟା ସେଣ୍ଟେନ୍ସ କିଛି ଅଲଗା କିଛି ସେନ୍ସ ହେଉଛି। And to read the result, result କଥା ଏବେ କୋଉଠି ଉଠିଲା? ରେଜଲ୍ଟ କଥା ସେମିତି କିଛି କୋଶ୍ଚିନ୍ ହିଁ ଉଠେନି, ରେଜଲ୍ଟ କଥା ଉଠିବ କେମିତି? ଓବିୟସଲି ଗୋଟେ ଆନ୍ସର ରାଇଟ୍ ଥିଲା, ଅପସନ୍ ଏ ପରେ ସି ମାରିକି ଯିବା, ବାକି ସବୁ ତକ ଏଲିମିନେଟ୍ କରିଦିଅନ୍ତୁ। ଏଲିମିନେଟ୍ ଅପସନ୍ ନେଇ କୋଶ୍ଚିନ୍କୁ ଆପଣ ଇଜିଲି ସଲ୍ଭ କରିପାରିବେ। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ମ୍ୟାକ୍ସିମମ୍ ଏଠି ଭୁଲ ହିଁ କରିକି ପଳେଇଲେଣି। ଓକେ, କ'ଣ ପାଇଁ ଭୁଲ କରିପାରିଲେଣି? କାରଣ ସେମାନେ ଲଗେଇ ସାରିଲେଣି କ'ଣ ସେଭେନ୍ ଇଣ୍ଡିଆସ୍ ଲଗେଇ ଦେଇଛନ୍ତି ହିରୋ, ଯେଉଁଟାକି ଟୋଟାଲ୍ ଭୁଲ। ଅପସନ୍ ବି ଏଠି ଷ୍ଟାର୍ଟ ହେଇପାରିବ ନାହିଁ। କ'ଣ ଷ୍ଟାର୍ଟ ହେବ? ଥରେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଚେଷ୍ଟା କରନ୍ତୁ ଦେବା ପାଇଁ, ଆଉ ଥରେ ମୁଁ ଆପଣଙ୍କୁ ଚାନ୍ସ ଦେଉଛି। ଓକେ, ସମସ୍ତେ ବର୍ତ୍ତମାନ ଠିକ୍ ମାରିଲେ ସେଭେନ୍ ଇଣ୍ଡିଆସ୍ ଫିଚର୍ସ, ଫିଚର ଆପଣ ମାରିକି ଯିବେ। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ଥିଲା। ଆରେ ଭାଇ, ୟାର ଅପସନ୍ ଆପଣଙ୍କର 1ରେ ଅଛି ଆଉ 4ରେ ବି ଅଛି। ଓକେ, ସେଣ୍ଟେନ୍ସ ଥରେ ଆଗକୁ ପଢ଼ିବା। Seven India's, okay, features in କେଉଁଥିରେ? ଅବଭିୟସଲି ଫୋର୍ବ୍ସରେ। ଫୋର୍ବ୍ସ ଏସିଆ ମାରି ଡାଇରେକ୍ଟ ପଳେଇବେ। ତାମାନେ ଏ ପରେ ଆପଣଙ୍କର କ'ଣ ଲିଙ୍କ କଲା? ସି ଲିଙ୍କ କଲା, ତାକୁ ହିଁ ମାରିକି ଯାଆନ୍ତୁ, ବାକି ଆପଣଙ୍କ ଅପସନ୍କୁ ଏଲିମିନେଟ୍ କରିଦିଅନ୍ତୁ। ଆଉ ଆଗକୁ କିଛି ବୁଝିବା ଦରକାର ନାହିଁ, ସେଣ୍ଟେନ୍ସ ଆପଣ ପଢ଼ିପାରିବେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କହି କହି ହାଲିଆ ହେଇସାରିଲାଣି, କ'ଣ କରିବି ୟାର ବୁଝିବାରେ ଭାଇ। ଏଇସବୁ ସେଣ୍ଟେନ୍ସକୁ ବୁଝିବା ବହୁତ ହି ଡିଫିକଲ୍ଟ, କାରଣ ଆପଣ ଫିଜିକାଲ ତ ବସିନାହାନ୍ତି, ଭିଡ଼ିଓରେ ଦେଖୁଛନ୍ତି। ଭିଡ଼ିଓରେ ବୁଝିବା ବି ଭାଇ ସେତିକି ଡିଫିକଲ୍ଟ, କାରଣ ଲିଙ୍କିଂ କରାଇବା ଆପଣଙ୍କ ସାମ୍ନାରେ ଏତେ ପସିବୁଲ୍ ହେଇପାରୁନାହିଁ। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଏହାର ଆନ୍ସର ଦେଇପାରିବେ। Okay, preparing for competitive exam, okay, if ତ ଲାଗିବ ନାହିଁ। ତାପରେ preparing for competitive exam if କେବେ ହେଇପାରିବ କି ନା? ଆଣ୍ଡ ଏବେ ଲଗେଇବା କିଛି ଦରକାର ନାହିଁ। ଆଣ୍ଡ could leave your ତ ଚାନ୍ସେସ୍ ହିଁ ଦେଉନି କିଛି। Preparing for competitive exam could be a very task, could be a very ଲାଗିଛି, ତାମାନେ ଏଇଟା ପସିବୁଲ୍ ହେଇପାରେ। ଓକେ, ମାନେ ଆମେ ସିକୁ ବର୍ତ୍ତମାନ ଷ୍ଟାର୍ଟିଂ କରେଇ ପାରିବା। ଆପଣଙ୍କର ଡି ବି ପସିବୁଲ୍ ହେଇପାରେ। ଦେଖିପାରୁଥିବେ, preparing for a competitive exam is not follow during, ଏଇଟା କୌଣସି ସେନ୍ସ ହିଁ ଦେଉନି। ସି ରାଇଟ୍ ଆନ୍ସର, ବାକି ସବୁତକ ଏଲିମିନେଟ୍ କରିଦିଅନ୍ତୁ। ମୁଁ କେବଳ ଗୋଟେ ଅପସନ୍ ପିକ୍ କଲି, ଆପଣଙ୍କର ଆନ୍ସର ବନିଗଲା। ଆଶା କରୁଛି ସମସ୍ତେ ଦେଇପାରିଥିବେ ଆନ୍ସର। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଯେଉଁମାନଙ୍କୁ ପସନ୍ଦ ଆସି ଲାଇକ୍ କରିପାରିବେ, ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିପାରିବେ।